ହାଇଦ୍ରାବାଦରେ ସାମ୍ୟବାଦର ନାରା ଦେଇଛନ୍ତି ରାହୁଲ। କଂଗ୍ରେସ କ୍ଷମତାକୁ ଆସିଲେ ଲୋକଙ୍କ ଭିତରେ ସମ୍ପତ୍ତି ପୁନଃ ବଣ୍ଟନ ହେବ। ଏଥିପାଇଁ ଦେଶରେ ଆର୍ଥିକ ଏବଂ ଆନୁଷ୍ଠାନିକ ସର୍ଭେ ହେବ। ହାଇଦ୍ରାବାଦରେ ରାଲିରେ ଯୋଗ ଦେଇ କହିଛନ୍ତି ରାହୁଲ ଗାନ୍ଧୀ ଏକଥା। କ୍ଷମତାକୁ ଆସିଲେ ଦେଶରେ ଜାତିଭିତ୍ତିକ ଜନଗଣନା କରିବାକୁ ଇସ୍ତାହାରରେ ପ୍ରତିଶ୍ରୁତି ଦେଇଛି କଂଗ୍ରେସ। ରାହୁଲ କହିଛନ୍ତି, ଜାତିଭିତ୍ତିକ ଜନଗଣନା ବାଦ ଆର୍ଥିକ ଏବଂ ସଂସ୍ଥାଗତ ସର୍ଭେ ହେବ। ପ୍ରଥମେ ଜାତିଭିତ୍ତିକ ଜନଗଣନା ହେବ। କେତେ ଲୋକ ଓବିସି, ଏସ୍ସି ଏବଂ ଏସ୍ଟି ଓ ସଂଖ୍ୟାଲଘୁ ଅନ୍ତର୍ଗତ ତାହା ନିର୍ଦ୍ଧାରଣ ହେବ। ତାପରେ ଆର୍ଥିକ ସର୍ଭେ ହେବ। ଦେଶବାସୀଙ୍କ ମଧ୍ୟରେ ସମ୍ପତ୍ତି ପୁନଃ ବଣ୍ଟନ ପାଇଁ ଏହି ସର୍ବେକ୍ଷଣ ହେବ। ଏହାକୁ ଐତିହାସିକ ପଦକ୍ଷେପ ବୋଲି ରାହୁଲ କହିଛନ୍ତି। ଦେଶର ଲୋକ ସଂଖ୍ୟାର 90% ହେଉଛନ୍ତି ଓବିସି, ଏସ୍ସି, ଏସ୍ଟି ଏବଂ ସଂଖ୍ୟାଲଘୁ, କିନ୍ତୁ ନିଯୁକ୍ତିରେ ସେମାନଙ୍କ ସଂଖ୍ୟା ନଗଣ୍ୟ ବୋଲି ରାହୁଲ କହିଛନ୍ତି।
सच्चाई ये है भाइयों और बहनों कि हिंदुस्तान की 90% आबादी की इस देश में हिस्सेदारी है ही नहीं। हमने वायदा किया है कि जैसे ही हमारी सरकार आएगी, जो हमने तेलंगाना में किया, जाति जनगणना को हम पूरे देश में इंप्लीमेंट कर देंगे। देश का एक्सरे कर देंगे, दूध का दूध, पानी का पानी हो जाएगा। पिछड़े वर्ग को, दलितों को, आदिवासियों को, गरीब जनरल कास्ट के लोगों को, माइनॉरिटीज को पता लग जाएगा कि इस देश में उनकी भागीदारी कितनी है। इसके बाद हम फाइनेंशियल और इंस्टीट्यूशनल सर्वे करेंगे। ये पता लगाएंगे कि हिंदुस्तान का धन किसके हाथों में है,